ସମସ୍ତଙ୍କୁ ଏକାଠି କରିଦେଲେ ମୋଦୀ। ଆମେରିକାରେ ସବୁ ଶକ୍ତିଶାଳୀ ରାଷ୍ଟ୍ର ଗୋଟିଏ ସ୍ଥାନରେ। ଆତଙ୍କବାଦକୁ ବିନାଶ କରିବା ପାଇଁ ବଡ଼ ନିଷ୍ପତ୍ତି। ସବୁ ଶକ୍ତିଶାଳୀ ରାଷ୍ଟ୍ର ଗୋଟିଏ ସ୍ଥାନରେ। ମୋଦୀ ଆଜି ସମସ୍ତଙ୍କ ସହ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆତଙ୍କବାଦୀମାନେ ଏବେ ପୁରା ଛାନିଆ। ଏବେ ଧ୍ୱଂସ ହେବେ ସବୁ ଆତଙ୍କବାଦୀ। ତିନିଦିନିଆ ସରକାରୀ ଗସ୍ତରେ ଆମେରିକା ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ୍ୱାଡ୍ ସମ୍ମିଳନୀ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ଆମେରିକା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବା ସହ ଅନେକ ବୈଷୟିକ ପ୍ରସଙ୍ଗରେ ମଧ୍ୟ ରଣନୀତି ଚର୍ଚ୍ଚା କରିଛନ୍ତି। ଇସ୍ରାଏଲ ଗାଜା ଯୁଦ୍ଧ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଉଭୟ ଦେଶ ଏହି ପ୍ରସଙ୍ଗରେ କ୍ୱାଡ୍ ଶିଖର ସମ୍ମିଳନୀରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ବୈଶ୍ୱିକ ଆହ୍ୱାନର ମୁକାବିଲା କ୍ଷେତ୍ରରେ ଭାରତ ଆମେରିକା ମିଳିତ ଭାବେ କାମ କରିବାକୁ ଉଭୟ ନେତା ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପକ୍ଷରେ ଭାରତ ବିରୋଧୀ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନର ନେତାଙ୍କୁ ଆମେରିକା ସୁରକ୍ଷା ଦେଉଥିବାରୁ ଏ ବାବଦରେ ଭାରତ କଡ଼ା ପ୍ରତିକ୍ରିୟା ରଖିଛି। ବାଇଡେନ ପ୍ରଶାସନ ଏହି ମାମଲାରେ କିଭଳି ଆଭିମୁଖ୍ୟ ଦେଖାଉଛନ୍ତି, ତାହାକୁ ଅପେକ୍ଷା କରାଯାଉଛି। ଭାରତ ଆମେରିକାଠାରୁ 31ଟି ପ୍ରିଡେଟର ଡ୍ରୋନ୍ କିଣିବାକୁ ଯୋଜନା କରୁଥିବା ବେଳେ ମୋଦୀଙ୍କ ଗସ୍ତ ଅବସରରେ ଏ ବାବଦ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହେବ। ସେପଟେ ଯଦି ଦେଖିବା, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପକୁ ଏହି ସମ୍ମିଳନୀ ଚୂଡ଼ାନ୍ତ ରୂପ ନେବ ବୋଲି ଆଶା କରାଯାଉଛି। କ୍ୱାଡ୍ ହେଉଛି ଅଷ୍ଟ୍ରେଲିଆ, ଭାରତ, ଜାପାନ ଏବଂ ଆମେରିକା ମଧ୍ୟରେ ଏକ କୂଟନୈତିକ ଭାଗିଦାରୀ, ଯାହା ଏକ ମୁକ୍ତ, ସ୍ଥିର ଏବଂ ସମୃଦ୍ଧ ଭାରତ ପ୍ରଶାନ୍ତ ମହାସାଗରକୁ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏଥର ସମ୍ମିଳନୀରେ ୟୁକ୍ରେନ ଗାଜା ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ସହିତ ବୈଷୟିକ ସ୍ୱାସ୍ଥ୍ୟ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ନୂତନ ପ୍ରଯୁକ୍ତିବିଦ୍ୟା, ଭିତ୍ତିଭୂମି, ଯୋଗାଯୋଗ ଏବଂ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ସହଯୋଗ ଉପରେ କ୍ୱାଡ୍ ନେତାମାନେ ଆଲୋଚନା କରିବେ। Bureau report, Odisha Bhaskar.